ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ରେଗୁଲାର ଭିଡ଼ିଓ କରୁନି, ଆପଣ ମିସ୍ ମଧ୍ୟ କରୁଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ବହୁତ ମିସ୍ କରୁଛି, ବଟ୍ ମୋତେ ଟିକେ ଭଲ ଲାଗୁନି, ସେଥିଲାଗି ହିଁ ମୁଁ ଏବେ ଭିଡ଼ିଓ କରୁନି ରେଗୁଲାର ଭିଡ଼ିଓ, ବୁଝିପାରୁଥିବେ। ନଚେତ ଆପଣଙ୍କ କମେଣ୍ଟ ଆସୁଛି କ'ଣ ମୁଁ କ'ଣ ଭିଡ଼ିଓ କରିବାକୁ ମୋତେ କ'ଣ ପସନ୍ଦ ନୁହଁ? ମୋତେ ବି ବହୁତ ପସନ୍ଦ, ବଟ୍ ମୋତେ ଏବେ ଭଲ ଲାଗୁନି, ସେଥିଲାଗି ହିଁ ମୁଁ ଭିଡ଼ିଓ କରୁନି। ବହୁତ ମିସ୍ କରୁଛି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ବାଇଗଣ, ଗୋଟା ବାଇଗଣ ମସଲାଟା। ଗୋଟା ବାଇଗଣ ମିନ୍ସ କଟ୍ କରିକି ସେୟାର କରିବି କେମିତି କରିବି ଆଗକୁ, କାହିଁକି ଅଲରେଡ଼ି ମୁଁ ପ୍ରି ପ୍ଲାନିଂ ଥାଏ ମୁଣ୍ଡରେ କ'ଣ କରିବି କ'ଣ ନାହିଁ। କେବେ କେବେ ଚେଞ୍ଜେସ୍ ଆସିଥାଏ, ବଟ୍ କେବେ କେବେ ପ୍ରି ପ୍ଲାନିଂ କରିଦେଇଥାଏ କି ଆଜି ହଁ ଏଇଟା ହିଁ କରିବି, ତ ଆପଣଙ୍କ ସହିତ ସେଇଟା ସେୟାର କରିବା ପାଇଁ ମୁଁ କହିଦିଏ ମଧ୍ୟ ଷ୍ଟାର୍ଟିଂରୁ। ଆଉ କାଲି ଆକ୍ଚୁଆଲି ଥିଲା ବୁଧବାର, ଆଉ ବୁଧବାରରେ ଥିଲା ଆକ୍ଚୁଆଲି ବାବୁକୁ, ହଁ ମୁଁ କହିବାକୁ ଭୁଲି ଯାଉଛି ଦେଖିଲେ, କାହିଁକିନା ରେଗୁଲାର ଭିଡ଼ିଓ ହେଉନି ନା, ସେଥିଲାଗି ହିଁ ଭୁଲି ଯାଉଛି। କାଲି ଥିଲା ବୁଧବାର, ତ ଭ୍ୟାକ୍ସିନେସନ୍ ଡେ ଥିଲା। ମୁଁ ଯାଇଥିଲି ଭାଉଜ ପାଖକୁ, ସିନୁ ଆସିଥିଲା 9ଟା ସମଥିଙ୍ଗରେ କାଲି। କିନ୍ତୁ କାଲି ମୋର ବିଲକୁଲ ବି ମୁଡ଼୍ ନଥିଲା, ସେଥିଲାଗି ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ଭାବିଲି ଗୋଟେ ବି କ୍ଲିପ୍ଟି ନେଇ ଦେଇଥାନ୍ତି ତ ଆପଣ ବାବୁକୁ ଦେଖିକି ଖୁସି ହେଇଯାଇଥାନ୍ତେ, ବଟ୍ ଟିକେ ବି ଗୋଟେ ପରସେଣ୍ଟର ବି ନଥିଲା ଇଏ। ବଟ୍ ଦୁଷ୍ଟୁ ମୁଁ ଦେଖିଲି ଟିକଟକ୍ ଭିଡ଼ିଓ କରିକି ଇଏ କରିଛି, ତ ଦେଖିଲା ପରେ ହିଁ ଆପଣଙ୍କୁ କହିଲି। ସେ ମେଡ଼ିକାଲରେ ଯାଇକିନା ଆପଣ ଟିକଟକ୍ରେ ଫଲୋ କରିବେ ତ କ'ଣ ଗୋଟେ ଘୋଡ଼ା ମୁହଁ ନା ଏମିତି କ'ଣ ଗଧ ମୁହଁ ଟାଇପ୍ର କରିକି, ତାପରେ ତା'ର ମାସ୍କ ପିନ୍ଧିଥିଲା ନା କ'ଣ ନା ବାହାର କରିଦେଇଛି ନା ସେଇ ଟାଇପ୍ର। କିନ୍ତୁ ହଁ, କାଲି ଦୁଷ୍ଟର ବି ଭ୍ୟାକ୍ସିନେସନ୍ 5 ଇୟର୍ କମ୍ପ୍ଲିଟ୍, ମାନେ 5 ଇୟର୍ର ଭ୍ୟାକ୍ସିନେସନ୍ଟା ଦେଇଦେଲି। ଆଉ ବାବୁର 1 month 1 and 15 ଡେଜ୍ରେ ଦିଏ, 1 ମନ୍ଥ 15 ଡେଜ୍ର ଗୋଟେ ଦିଆ ହୁଏ, ସେଇଟା ଦେଇକି ଆସିଲୁ। ତ ଏତେ ଗହଳି, ଏତେ ଗହଳି, ମାନେ ସୋସିଆଲ୍ ଡିଷ୍ଟାନ୍ସ ସେଠି କ'ଣ ମେଣ୍ଟେନ୍ ହେବ? ତାପରେ ଏତେ ଗରମ ହେଉଛି, ମାସ୍କ ତ ପିନ୍ଧିକିରି ଆମର ରହି ହେଉନି ଜମାରୁ ବି। ମାନେ ମୋତେ ତ ଲାଗିଲା ମୁଁ ମରିଯିବି, ଏତେ ଶ୍ୱାସ ରୁନ୍ଧି ହେଲା ଭଳି ଲାଗିଲା। ତ ସବୁ କପଡ଼ା ନ ସବୁ ଆଣିକି ୱାସିଂରେ ପକେଇଛି, ଏବେ ଯାଇ ୱାଶ୍ କରିନି ତାକୁ। ଆସୁ ଆସୁ ଦୁଷ୍ଟର ଡ୍ରେସ୍, ମୋର ଡ୍ରେସ୍ ପୁରା ଚେଞ୍ଜ କଲୁ, ନିଜେ କ୍ଲିନ୍ ହେଲୁ, ଅବି ରୋଷେଇ କରିଦେଲେ ଖାଇଲୁ ଆସିକି, ପୁରା ମାନେ କ୍ଲିନ୍ ହେଇକି ସବୁ ୱାସିଂ ମେସିନ୍ରେ ରଖିଛି କପଡ଼ା ଗୁଡ଼ା, ତାକୁ କରିବି। କାହିଁକିନା କହିହେବନି ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରିବେ କୁହନ୍ତୁ? 500, 600 ପାଖାପାଖି ତ 500 ପିପୁଲ୍ ଥିବେ ହିଁ। ସିନୁ କହୁଥିଲା କି ଡକ୍ଟର ମାନେ ଆଉଟଡୋର୍ ବନ୍ଦ ଥିଲା, ସେଥିଲାଗି ଏତେ ଗହଳି ହେଇଯାଇଛି। ତ ସତକୁ ସତ ବହୁତ ଗହଳି ଥିଲା, ବହୁତ ଗହଳି। ତାକୁ ଦେଲୁ ଇଞ୍ଜେକ୍ସନ୍, ଆକୁ ମଧ୍ୟ 3ଟା ଇଞ୍ଜେକ୍ସନ୍ ପାଖାପାଖି ଦେଲି। ମୁଁ କ'ଣ ଦେଲି, ସେମାନେ ଦେଲେ ଭ୍ୟାକ୍ସିନେସନ୍, ସବୁ ଆସିଗଲୁ। ତ ଆପଣଙ୍କୁ ଦେଖେଇ ପାରିଲିନି, ସରି। ନେକ୍ସଟ ଟାଇମ୍ ଦେବେ ହେବ, ଦେଖିବା। ଆସିଲା ବେଳକୁ କାଲି 2:30 ସମଥିଙ୍ଗ ହେଲାଣି। ତ ମୁଁ କହିଲି ନା, ଟିକେ ମୁଡ଼୍ ଭଙ୍ଗିଗଲେ ନା ମୋର ଭିଡ଼ିଓର, ତ ରେଗୁଲାର ହେଇପାରୁନି ଆଜିକାଲି। ନଚେତ୍ ମୁଁ ରେଗୁଲାର କରିବା ପର୍ସନ୍, ଆପଣଙ୍କ ସହିତ ମୁଁ ରେଗୁଲାର କରୁନି। ମୋର ମାଇଣ୍ଡରେ ଆଉ ଗୋଟେ କିଛି ଚାଲିଛି ଯେଉଁଟା ଆପଣ ଆଗକୁ ଜାଣିପାରିବେ। ମୋ ମୁଣ୍ଡରେ ଗୋଟେ କ'ଣ ଚାଲିଥିବ ନା ଉଟପଟାଙ୍ଗ ଜିନିଷ, ତ ମୁଁ କନସେନ୍ଟ୍ରେଟ୍ ଗୋଟେ ଜିନିଷରେ କରିପାରେନା କି ମୋତେ ଲାଇଫ୍ରେ ଆଉ କ'ଣ ଚେଞ୍ଜେସ୍ ଦରକାର। ମୋର ସବୁବେଳେ ଚେଞ୍ଜେସ୍ ହିଁ ଦରକାର, ତ ସେଥିଲାଗି ସେ ଚେଞ୍ଜେସ୍ ଚକ୍କରରେ ମୁଁ ଏଇଟା ଉପରେ କନସେନ୍ଟ୍ରେଟ୍ କରିପାରୁନି। ବଟ୍ ଏଇ ଚ୍ୟାନେଲ୍ରେ ହିଁ ଆଣିବି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିବ ଅବଭିୟସଲି ଭାବୁଛି। ଏଇ ଟାଇମ୍ରେ ପୁଣି କରୋନା ଟାଇମ୍ରେ ସବୁବେଳେ କ'ଣ ସେଇ ବ୍ଲଗ୍ କରିବି, ତ ଡିଫରେଣ୍ଟ କିଛି ଟ୍ରାଏ କରୁଛି। ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିବ, ସେଥିଲାଗି ହିଁ ବାହାର କରିଛି ସବୁକିଛି। ଗୋଟେ ଚାଲିଛି କାମ ମୋର ସେ ଉପରେ, ସୋ ଆପଣଙ୍କୁ ଜାଣିନେବେ କ'ଣ ସେଇଟା। ଏଇଟା ଏଇ ବ୍ଲଗ୍ ପବ୍ଲିଶ ହେଉଛି ଫାର୍ଷ୍ଟ ନା ସେଇଟା ପବ୍ଲିଶ ହେଉଛି ଫାର୍ଷ୍ଟ ମୁଁ ଜାଣିନି। ଆକ୍ଚୁଆଲି ଟିକେ ହାର୍ଡ଼ୱାର୍କ ହେଇଯାଉଛି ସେଇ ଟାଇମ୍, ସେଥିପାଇଁ କରିପାରୁନି। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି, ଚାଲନ୍ତୁ ରୋଷେଇରେ ଦେଖେଇ ନେବି କ'ଣ କ'ଣ ଆଜି ରୋଷେଇ କରୁଛି।
ଇଏ ହେଉଛନ୍ତି ମୋ ସବସ୍କ୍ରାଇବର ଚିନୁ। ଆପଣ ପଛପଟଟା ଦେଖିକି ଅନୁମାନ କରିପାରୁଥିବେ ମେଡ଼ିକାଲ କେତେ ଗହଳି ହେଇଥିବ।
ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ମୁଁ ଏଠି ଦେଖନ୍ତୁ ଇଏ କରିଦେଇଛି, ଆମର ବାଇଗଣକୁ ଏମିତି ସାଇଜ୍ରେ କଟ୍ କରିନେଇଛି, ମାନେ ଦୁଇ ଫାଳ କରିଦେଇଛି। ତ ସେଗୁଡ଼ାକ ଏବେ କ'ଣ କରୁଛି, ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଫ୍ରାଏ କରିଦେବି। ଆପଣ ଚାହିଁଲେ ମ୍ୟାରିନେଟ୍ କରିକି ପ୍ରଥମେ ରଖିଦେଇଥିବେ, ତାପରେ ଫ୍ରାଏ କରିବେ, ନହେଲେ ଡିପ୍ ଫ୍ରାଏ କରିକି ବାହାର କରିପାରିବେ। ବଟ୍ ଡିପ୍ ଫ୍ରାଏ କିଛି ଦରକାର ହିଁ ନାହିଁ, ସେଲୋ ଫ୍ରାଏରେ ହିଁ କାମ ଚଳିଯିବ।
ତ ଏଠି ମସଲାଟା ସହିତ ବାଇଗଣକୁ ମିକ୍ସ କରିନେଉଛି, ଆପଣ ଦେଖିପାରୁଥିବେ ଏଠି। ସୋ ଆପଣମାନେ କେମିତି କରନ୍ତି ମଧ୍ୟ ମୋତେ କହିବେ। ମୁଁ ଆପଣଙ୍କ ସହିତ ସେୟାର କରୁଛି କାହିଁକିନା ମୋତେ ବହୁତ ଭଲ ଲାଗେ ଏମିତି କଲେ, ଆଉ ଆପଣମାନେ ବି ବହୁତ ପସନ୍ଦ କରନ୍ତି ଏଇ ରେସିପି ଗୁଡ଼ା, ସେଥିଲାଗି ଆପଣଙ୍କ ସହିତ ସେୟାର କରିନେଉଛି। ତ ଚାଲନ୍ତୁ, ଏଇ ସେଇଟାକୁ ଗୋଟେ ସାଇଡ଼୍ ବାହାର କରିନେବା। ଏବେ ମୁଁ ଭଜା ବନେଇ ନେବି। ଆମର କେଉଁ ଭଜା? ହଁ, ଆମର ଅଲଡ଼ି ଭଜା ବନେଇ ନେବି। ତ ଗୋଟେ କଢ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ଆମର ନେଇଛି ମୁଁ ଅଦା ରସୁଣ ପେଷ୍ଟ। ଜିରା ଫ୍ରାଏ ନ ହେଉଣୁ ମୁଁ ପକାଏନି, ଜିରା ଫ୍ରାଏ ହେଲା ପରେ ହିଁ ଅଦା ରସୁଣ ପେଷ୍ଟ ପକାଇଛି। ଅଦା ରସୁଣ ପେଷ୍ଟ ଗୋଟେ ମିନିଟ୍ ମାନେ ଭଲ ଭାବେ ଭାଜି ହେଲା ପରେ ଏଠି ପିଆଜ, ତାପରେ ଏଠି କଞ୍ଚା ଲଙ୍କା କଇଁଚିରେ କଟ୍ କରିନେଉଛି, କଟ୍ କରିନେଲି। ତାପରେ ଏଠି ଆଡ଼୍ ଭଲ ଭାବେ ମିକ୍ସ କରିନେବା। ତାପରେ ଏଠି ଭଲ ଭାବେ ଫ୍ରାଏ ହେଲା ପରେ ଆମର ଅଲଡ଼ିକୁ ମୁଁ ଏଠି ମିକ୍ସ କରିନେଉଛି। ବୋଧହୁଏ ଆଳୁ କଟ୍ କରିନି, ବାସ୍ ଅଲଡ଼ି ହିଁ କଟ୍ କରିନେଇଛି। ତ ଏଠି ହଳଦୀ ଗୁଣ୍ଡ ଆଉ ଆଡ଼୍ କରିନେବି ଆମର ଲଙ୍କା ଗୁଣ୍ଡ, ଦୁଇଟି ଯାକ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବା ସବୁ ଯାକ ମସଲା ମିକ୍ସ କଲା ପରେ, ପକାଇ ସାରିଲା ପରେ ଆମର ଭଜାରେ, ତାପରେ ଭଲ ଭାବେ ମିକ୍ସ କରିନେବା। ବା ସିମ୍ପଲ୍ ଭଜାଟା ହିଁ, କିଛି ୟୁନିକ୍ ନାହିଁ, ଯେମିତି ଆପଣମାନେ କରନ୍ତି ବା ସିମ୍ପଲ୍ ଆମର ମନ ନଥାଏ ବା ସେମିତି ଭଜା ତ ଏମିତି କରିଦେଇଥାଏ ନା, କରିଦେଇଥାଉ ନା, ତ ସେମିତି ହିଁ ଭଜାଟା ଏଇଟା। ତାପରେ ଏଠି ଦେଖନ୍ତୁ, ବାଇଗଣ ଭଲ ଭାବେ ଫ୍ରାଏ ହେଇସାରିଲାଣି, ତ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ମୁଁ। ସେଇ କଡ଼େଇରେ କ'ଣ କରିବି, ପୁଣି ଥରେ ଟିକେ ତେଲ ନେଇନେବି। ତେଲ ଅଳ୍ପ ଟିକେ ହିଁ ନେଇଥିଲି, ଆପଣ ଦେଖିପାରିଥିଲେ। ତାପରେ ଏଠି ସେଇ କଡ଼େଇରେ ହିଁ ତେଲ ନେଇନେଲି। ତେଲ ଟିକେ ଗରମ ହେଲା ପରେ କ'ଣ କରିବା, ଜିରା ଟିକେ ଆଡ଼୍ କରିନେବା। ଜିରା ଟିକେ ଫ୍ରାଏ ହେଲା ପରେ ଆମର ମୁଁ କ'ଣ କରିବି, ଏଠି ଲଙ୍କା ଗୁଣ୍ଡ ଟିକେ ନେଇଯିବି, ଆଉ କଲର୍ ଆସିବ ଯେମିତି। ଆଉ ତ ଲଙ୍କା ଗୁଣ୍ଡ ଏଠି ନେଇଗଲି। ତାପରେ ହଳଦୀ ଗୁଣ୍ଡ ଟିକେ ବି ନେଇଗଲି। ତାପରେ ମୁଁ ଏଠି ଆମର ଶୁଖିଲା ମସଲା ଆଡ଼୍ କରିଦେଉଛି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ତାପରେ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ନେଇଗଲି। ସେଇ ଭଜା ତେଲରେ ହିଁ ଭଲ ଭାବେ ଫ୍ରାଏ କରିନେବି ଗୋଟେ ମିନିଟ୍ ପାଇଁ, ଯେମିତି କଞ୍ଚା ସ୍ମେଲଟା ତାର ଚାଲିଯିବ। କଞ୍ଚା ସ୍ମେଲ୍ ଚାଲିଗଲେ କ'ଣ ହେବ, ବହୁତ ଭଲ ଲାଗିବ ନା, ଜାଣିଛନ୍ତି ମଧ୍ୟ। ତ ଏଠି କଲର୍ ଆସିବା ପାଇଁ ହିଁ ମୁଁ ଆଡ଼୍ କରିଛି ତେଲରେ, ନଚେତ ପ୍ରାୟ କେବେ କେବେ କରେ, କେବେ କରେନି। ଆପଣ ଦେଖିଥିବେ ହିଁ ପ୍ରାୟ ଭିଡ଼ିଓ ଯଦି ଦେଖନ୍ତି, ଆପଣ ରେଗୁଲାର ଫଲୋ କରନ୍ତି। ତ ଏଠି ପିଆଜକୁ ଛୋଟ ଛୋଟ କରି କଟ୍ କରିନେଇଥିଲି, ତ ତାକୁ ଆଡ଼୍ କରିନେଲି। ସିଏ ଭଲ ଭାବେ ଫ୍ରାଏ ହେଲା ପରେ ମୁଁ ଏଠି ଭଲ ଭାବେ ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିନି, ବାସ୍ 1-2 ମିନିଟ୍ ଭଲ ଭାବେ ଫ୍ରାଏ ହେଲା ପରେ ଏଠି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କଟ୍ କରିନେଇଥିଲି, ତାକୁ ଆଡ଼୍ କରିନେଲି। ତ ଏଠି ଟିକେ ଲୁଣ ଦେଇକି କ'ଣ କରିବି, ଏଠି ମୁଁ ଟମାଟୋକୁ ଟିକେ ମେଲ୍ଟ କରିଦେବା, ମାନେ ନରମ କରିଦେବା। ତ ଭଲ ଭାବେ ଭାଜି ନେଉଛି, ଏଠି ଦେଖିପାରୁଥିବେ। ଟିକେ ଟମାଟୋ ଭାଜି ହେଲା ପରେ କ'ଣ କରିବା, ଦହି ଆପଣ ଚାହିଁଲେ ଫେଣ୍ଟିକି ନେଇପାରିବେ, ବଟ୍ ମୁଁ ଏଇ ପକେଟ୍ ସହିତ ହିଁ ନେଇ ନେଉଛି, କାହିଁକିନା ମୁଁ ଫ୍ଲେମ୍ ଲୋ ରଖିଛି, ନହେଲେ ଦହି ଛିଣ୍ଡିବାର ଚାନ୍ସେସ୍ ଥାଏ। ତ ଏଠି ମୁଁ ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିନେଲି ଆଉ ଭଲ ଭାବେ ମିକ୍ସ କରିନେଲି। ଦହି ଆଡ଼୍ କରୁ କରୁ ହିଁ ମିକ୍ସ କରିବେ, ନଚେତ୍ ଦହି ଛିଡ଼ିଯିବ। ତ ଏଠି ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେଲା ପରେ ମୁଁ ବାଇଗଣକୁ ଆଡ଼୍ କରିନେଲି ଏଇ ମସଲା ସହିତ। 1ରୁ 2 ମିନିଟ୍ ଏଇ ମସଲା ସହିତ ମୁଁ କଷି ନେବି। ତାପରେ ଯେତିକି ପାଣି ଦରକାର ଆପଣଙ୍କୁ, ଗ୍ରେଭି ଦରକାର ନହେଲେ ନଚେତ୍ ନାହିଁ, ତ ଆପଣଙ୍କ ହିସାବରେ କରିବେ। ବଟ୍ ମୋତେ ଟିକେ ଜଷ୍ଟ ଟିକେ ଗ୍ରେଭି ଦରକାର ଥିଲା, ତ ମୁଁ ପାଣି ଟିକେ ଅଳ୍ପ ଆଡ଼୍ କଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲୁଣ ବିଲକୁଲ ବି ଆଡ଼୍ କରିନଥିଲି, ତ ଲୁଣ ଏଠି ଦେଇଦେଲି। ତାପରେ ଟିକେ ଭଲ ମିକ୍ସ କରିନେବା। ଯେବେ ହେଇଯିବ ଆମର ଏଇଟା, ତାପରେ ଗରମ ମସଲା ଆଜି ଆଡ଼୍ କରିବି। ଧନିଆ ପତ୍ର ଥିବ ଯଦି ତ ଅବଭିୟସଲି ଗାର୍ନିସିଂ କରିଦିଅନ୍ତୁ, ତାର ତ ବାସ୍ନା ହିଁ କିଛି ନିରାଲା ହିଁ, ଭଜା ହେଉ ବା ତରକାରୀ ହେଉ ବା ଯେକୌଣସି ମାନେ ଫୁଡ଼୍ ଆଇଟମ୍ସରେ। ତ ଏଠି ଦେଖିପାରୁଥିବେ ହେଇଗଲାଣି, ମାନେ ପାଖାପାଖି ହେଇସାରିଲାଣି ଆମର, ଆଉ କଲର୍ ମଧ୍ୟ ଟିକେ ଚେଞ୍ଜେସ୍ ହେବାକୁ ଆସିଲାଣି। ତ ଟିକେ ମୁଁ ଗରମ ମସଲା ଆଡ଼୍ କରିନେଉଛି। ଭଲ ଭାବେ ଏଠି ମିକ୍ସ କରିନେବା ଆମର ବାଇଗଣ ମସଲାକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ ଏଇ ରେସିପିଟା। ତ ଚାଲନ୍ତୁ, ଆଜିର ଖାଇବା କ'ଣ କ'ଣ ମୁଁ ବନେଇଛି ଆପଣଙ୍କ ସହିତ ସେୟାର କରିନେଉଛି। ଅଲରେଡ଼ି ତ ସେୟାର କରିଦେଇଛି, ବଟ୍ ଚାଲନ୍ତୁ ମୁଁ ପ୍ଲେଟିଂ କେମିତି କରିଛି ଦେଖେଇ ନେଉଛି। ଏଠି ଦେଖନ୍ତୁ, ଆମ୍ବ, ଆମର ବାଇଗଣ ମସଲା, ତାପରେ ଅଲଡ଼ି ଭଜା, ଆଉ ଆମର ନେଇଛି ମୁଁ ଟମାଟୋ ଭଜା। ସୋ ଆପଣମାନେ ବି ଖାଇ ନିଅନ୍ତୁ ଆଉ କେମିତି ଲାଗିଲା ମୋତେ ସବୁ କୁହନ୍ତୁ।
ଫାଇନାଲି ରୋଷେଇ ହେଇଗଲା। ଆପଣଙ୍କୁ କେମିତି ଲାଗିଲା କହିବେ, ବାଇଗଣ ମସଲା ଆଉ ଅଲଡ଼ି ଇଏ। ଆଉ ଏବେ ଆଜି ଦୁଷ୍ଟୁ ତାର ଇଞ୍ଜେକ୍ସନ୍ ଏଇଠି ଖାଇଥିଲା, ସେ ଜଙ୍ଘ ଦୁଇଟାକୁ ଖାଇଥିଲା ଦୁଇଟା ଇଞ୍ଜେକ୍ସନ୍। ସୋ ବାସ୍ ସେତିକି ହିଁ ଖାଇଥିଲା। ଆଉ କ'ଣ କହିବି ଆପଣଙ୍କୁ, ସରିଲାଣି ଆମର। ଆପଣମାନଙ୍କର କ୍ୱାରେଣ୍ଟାଇନ୍ ଡେ, କରୋନାରେ ଲକଡାଉନ୍ କେମିତି ଚାଲିଛି କହିବେ। ଆମର ତ ଚଳିବ ଅଭ୍ୟାସ ନୁହଁ, ବଟ୍ ଏତେ ଦିନ ପରେ ବାହାରକୁ ଗଲି, ବହୁତ ବାହାରକୁ ଗଲି, ତଥାପି 9ଟାରେ ଯାଇଥିଲି ନା, ତ ଗହଳି ଥିଲା ମାର୍କେଟରେ। ଏତେ ଗହଳି ନାହିଁ, ତଥାପି ଗହଳି ଥିଲା। କହି ହେଉନଥିଲା କି ଲକଡାଉନ୍ ଏବେ ଏଇଟା ହେଇଛି କହିକି।
ତଥାପି ପରିବା ନେବା ପାଇଁ, ଫ୍ରୁଟ୍ସ ନେବା ପାଇଁ, ଫ୍ରୁଟ୍ସ ଏଠି ମିଳୁନି ବଟ୍ ମାର୍କେଟ ଭିତରେ ମିଳୁଛି। ଚାଲିକି ଏତେ ଦୂର କିଏ ଯିବ? ତ ଦେଖିକି ପୁରା ଇଏ ଲାଗିଲା। ମେଡ଼ିକାଲରେ ତ ଗହଳି ଦେଖିକିରି ବାରେ, ମୁଁ ଗୋଟେ 5 ସେକେଣ୍ଡର ବି କ୍ଲିପ୍ ନେଇଥାନ୍ତି ନା, ଆପଣ ଭାବିଥାନ୍ତେ କି ଲକଡାଉନରେ ଏତେ ଗହଳି, ସକ୍ ହେଇଯାଇଥାନ୍ତେ। ସୋ ମୁଁ ଦେଖିକି ପୁରା ସକ୍ ହେଇଗଲି କି ଏତେ ଗହଳିରେ ଆସିବାର ନଥିଲା, ବଟ୍ କ'ଣ କରିବା। କିନ୍ତୁ ଏବେ ଅଭି କହୁଥିଲେ କି ନାଇଁ, ଗଭର୍ଣ୍ଣମେଣ୍ଟ ବି କରିଥିଲେ କି କ'ଣ ଯେ ଲକଡାଉନ୍ ସରିଲା ପରେ ହିଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଜାଣିଥିଲେ ଯାଇନଥାନ୍ତୁ ଏତେ ଗହଳି କରୋନା ସମୟରେ, କାହିଁକିନା ତାର ମେଡ଼ିସିନ ତାର କିଛି ବାହାରିନି ନା, ତ ସେଥିଲାଗି। ଆକ୍ଚୁଆଲି ଛୁଆଁଛୁଇଁ ହେଲେ ହୁଏନି, ବଟ୍ ଖାସିଲେ, ଛିଙ୍କିଲେ ବା ହ୍ୟାଣ୍ଡ ଟଚ୍ କଲେ ଏଯାରେ ତ ହେଇଯାଏ ନା। ସୋ ସେ ଜିନିଷ ଆଉ କ'ଣ କହିବି? ଯେଉଁ ଜିନିଷ ଆପଣମାନେ ଜାଣିଛନ୍ତି, ସେଇ ଜିନିଷରେ ମୁଁ ବାରମ୍ବାର କ'ଣ ଆପଣଙ୍କୁ ସତର୍କତା ଅବଲମ୍ବନ କରେଇବି? ନିଜେ ଇଏ ଅଛି, ଆମ ନିଜ ସେଫ୍ଟି ନିଜ ହାତରେ ହିଁ। ସୋ ବାସ୍ ସେଇଟା ହିଁ। ଆଉ ଟିକେ ପରେ ମିଶୁଛି ଆପଣଙ୍କ ସହିତ। କେମିତି ଲାଗିଲା କିନ୍ତୁ କହିବେ ରେସିପି, ଠିକ୍ ଅଛି? Good evening guys. Show ମୁଁ ନା ଗୋଟେ କହିବିନି ଏଠି କିଛି ବି, ଆଉ ଦେଖିବା ସେ ତ କ'ଣ ହେଉଛି କ'ଣ ନାହିଁ। ସୋ ଏବେ ମୁଁ ଚା ବନଉଥିଲି, ତ ଆପଣଙ୍କ ସହିତ ମାନେ ପିଇବି। ବହୁତ କ୍ରେଭିଂ ହେଇଯାଉଛି ଏ ଟାଇମ୍ରେ। ଅଭିଙ୍କ ସହିତ ଚା ପିଇ ପିଇକିନା ଅଭ୍ୟାସ ହେଇଗଲାଣି। ଅଭ୍ୟାସ ମୁଁ ଭାଙ୍ଗିଦେବି ଚାହିଁଲେ, ମଣିଷଙ୍କ ହାତରେ ହିଁ ରହିଲା। ସୋ ବାସ୍, ସେ କେମିତି ଦେଖାଯାଉଛି କହିବେ। ସିନ୍ଦୁର ଅଛି ମୋ ମୁଣ୍ଡରେ, ଏଠି ଅଛି, ମୁଁ ଗୋଟେ କହିବିନି ଏଠି କିଛି। ହଁ, ତ ଚାଲନ୍ତୁ ମୁଁ ଟିକେ ଚା ପିଇଦିଏ, ତା ସହିତ ଝାଲମୁଢ଼ି ବନଉଛି, ସେଇଟା ଖାଇକି ହିଁ ଆଜି ଚା ପିଇବି ମୁଁ।
ତ ଗୁଡ୍ ଇଭିନିଂ କହିଥିଲି ନା, ଏବେ ସନ୍ଧ୍ୟା ହେଇଗଲାଣି। ତ ଏଠି ଦେଖନ୍ତୁ ମୋର ଚା ଆଉ ଏଠି ନେଇଛି ମୁଁ ଝାଲମୁଢ଼ି।
କାହାକୁ କାହାକୁ ପସନ୍ଦ କହିବେ ଝାଲମୁଢ଼ି ସହିତ ଚା।
ଆପଣମାନେ ବି ଖାଇ ନିଅନ୍ତୁ ଆଉ ଆପଣଙ୍କୁ କେମିତି ପସନ୍ଦ ମୋତେ କହିବେ। ସୋ ଏଠି ଦେଖନ୍ତୁ, ମୁଁ ରାତିର ମାନେ ସନ୍ଧ୍ୟା ଟାଇମ୍ ପାଇଁ ପ୍ରିପାରେସନ୍ କରୁଛି ଟିକେ। ଅଭି କହିଲେ ବ୍ରେଡ୍ ଉପମା ଖାଇବେ, ତ ସେଇଟା ପାଇଁ ମୁଁ ପ୍ରିପାରେସନ୍ କରୁଛି ବ୍ରେଡ୍ ଉପମା ପାଇଁ। ତ ନେଇଛି ଗାଜର ଆଉ ଏଠି ନେଇଛି ମୁଁ ଆଳୁ, କଟ୍ କରିନେଉଛି ଏସବୁକୁ ଛୋଟ ଛୋଟ କରିକି। ତ ଚାଲନ୍ତୁ ସେଇଟା ଦେଖାଉଛି କେମିତି ମୁଁ ବ୍ରେଡ୍ ଉପମା କରେ। ମାନେ ଗୋଟେ କଡ଼େଇ ନେଇନେଲି, ମାନେ ପ୍ୟାନ୍ ନେଇନେଲି, ପ୍ୟାନ୍ରେ ଟିକେ ତେଲ ନେଇନେଲି। ତେଲ ଗରମ ହେଲା ପରେ ଅବଭିୟସଲି ଜିରା ଫ୍ରାଏ ହେଲା ପରେ ପିଆଜ ଯେଉଁ ଛୋଟ ଛୋଟ କଟ୍ କରିକି ରଖିଥିଲି। ତ ଏଠି ଦେଖନ୍ତୁ, ମୁଁ ବ୍ରେଡ଼କୁ ତାର ଚାରିପଟ କଟ୍ କରିନି, ସେମିତି ଛୋଟ ଛୋଟ କଟ୍ କରିନେଇଛି। ତ ଆଳୁ, ଗାଜର, ଟମାଟୋ ଏସବୁ ତ ଦେଖେଇଥିଲି ଆପଣମାନଙ୍କୁ। ତ ଟିକେ ଲଙ୍କା ଗୁଣ୍ଡ ଦେଇକି, କଞ୍ଚା ଲଙ୍କା ମଧ୍ୟ ଦେଇକି ଫ୍ରାଏ କରିନେଉଛି। ତ ଏଠି ଅଦା ରସୁଣ ପେଷ୍ଟ ଟିକେ ଜଷ୍ଟ ହିଁ ଆଡ଼୍ କଲି। ତ ତାକୁ ଏଇନେ ଫ୍ରାଏ କରିନେବା ଭଲ ଭାବେ। ତାପରେ ଏଠି ଆଡ଼୍ କରିବା ଆମେ ଟିକେ ଶୁଖିଲା ମସଲା, ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ତ ଅଲରେଡ଼ି ଆଡ଼୍ କରିଦେଇଛି, ବଟ୍ ହଳଦୀ ଗୁଣ୍ଡ ଏସବୁ ଦେଇକି ଭଲ ଭାବେ ଫ୍ରାଏ କରିନେବା। ଏସବୁ ଫ୍ରାଏ ହେଲା ପରେ ଗାଜର, ଆଳୁ, ଟମାଟୋ ସବୁ ଯାକ ଏକା ସାଙ୍ଗରେ ମୁଁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏକା ଗୋଟେ ଗୋଟେ କରିକି ଆଡ଼୍ କରିପାରିବେ, ମାନେ ଟିକେ ଟିକେ ରହି ରହି, ବଟ୍ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଲି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଲି ଆଉ ଭଲ ଭାବେ ଏଠି ମିକ୍ସ କରିନେବା। ଆଉ ମିକ୍ସ କରିଦେଲା ପରେ ଏଠି ଦେଖିପାରୁଥିବେ ଆମର ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ଏଠି ମୁଁ କ'ଣ କରୁଛି, ବ୍ରେଡ଼୍ ଯେଉଁ ଏମିତି ଛୋଟ ଛୋଟ କଟ୍ କରି ରଖିଥିଲି, ମାନେ ହାତରେ ହିଁ ଛିଣ୍ଡେଇକି ରଖିନେଇଥିଲି, ତ ତାକୁ ଏଇନେ ମିକ୍ସ କରିନେଉଛି। ଟିକେ ଲୁଣ ଜଷ୍ଟ ଆଡ଼୍ କଲି। ଅଲରେଡ଼ି ତ ମୁଁ ଭଜାରେ ଲୁଣ ଦେଇଥିଲି, ବଟ୍ ଏ ବ୍ରେଡ଼୍ ମାନଙ୍କ ପାଇଁ ଟିକେ ଲୁଣ ଆଡ଼୍ କଲି। ତ ଏଠି ଦେଖନ୍ତୁ, ଆମର ବ୍ରେଡ଼୍ ଉପମା ହେଇଗଲା। ଆପଣମାନେ ବି କେବେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଆପଣମାନେ ବି ଏଇଟା ଖାଇ ନିଅନ୍ତୁ।
बढ़ गया पूरे देश में, किस तरीके से कोरोना का कोहराम और
କୁହନ୍ତୁ।
ବ୍ରେଡ୍ ଉପମା।
ज्यादा बढ़ गया, ये हमने देखा।
ହଁ, ଓ ଖାଇକିରି କୁହନ୍ତୁ।
लेकिन संजीव, बहुत अहम बात आपने कही कि जब कानून
ଖାଇ କହି।
ଖାଇକି କହିବେ।
का शिकंजा और कसा, जब ईडी ने शिकंजा कसा तो उसके बाद मौलाना बाहर आया है। इस तरह की जानकारी भी आ रही थी कि अपनी बहन के यहाँ छिपा हुआ है, अंडरग्राउंड हो चुका है, लेकिन जैसा कि संजीव आप कह रहे हैं,
ସତରେ ସତରେ କୁହନ୍ତୁ।
ସତରେ ଭଲ।
आने वाले वक्त में गिरफ्तारी भी हो सकता है।
ସତରେ ଭଲ ଲାଗୁଛି?
देखिए, एक बात तो बहुत स्पष्ट है कि उसे क्वारंटाइन में रहने की जरूरत नहीं है, क्योंकि वो कोरोना से पीड़ित है।
ତାହେଲେ ବନେଇକିରି ଆପଣ ଖାଆନ୍ତୁ ଲକଡାଉନରେ। ଆଁ ସତରେ ଖାଆନ୍ତୁ।
उसके अनुसार फिर वो छुपा हुआ क्यों है?
ଅଣ୍ଡା ଭୁଜିଆ ଭଲ।
उसे दो नोटिस सामने आने के लिए सेक्शन 91 के तहत
ଫ୍ରାଏ କଲେନି।
କହିସାରିଲେଣି।
सीआरपीसी में दी गई हैं, जिसमें कि अगर कोई थानेदार बुलाते हैं तो खुद हाजिर होना
ହୁଁ। ଏଇଟା ହେଉଛି ମୋ ଦୁଷ୍ଟୁର
ଖାଇସାରିଲେ।
पड़ता है।
ଅଣ୍ଡା ପଡ଼ିଛି ଏଥିରେ।
तो ऐसे में
ତ ଅବି ତ
ଆପଣମାନେ
उसने चिट्ठी के जरिए जवाब दिया है।
ନନଭେଜ୍ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି।
कुल मिलाकर के।
ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଶୁକ୍ରବାରର ଭିଡ଼ିଓ। ତ ଏଠି ସିମ୍ପଲ୍ ଭଜା, ମାନେ ତୋରଡ଼ା ଭଜା କରିନେଇଛି ଆଉ ଡାଲମା। ବାସ୍। ଏଠି ଦେଖନ୍ତୁ, ମୁଁ ଜାଇ ବତୁରେଇଛି। ତ ଏଠି ଜାଇରେ ମୁଁ ଆମର ମେଥି ବତୁରେଇ ଦେଇଛି। ଏଇଟା ଚୋପା ଥିବା ଜାଇଟା। ଆଉ ରାତି ପାଇଁ ମୁଁ ବତୁରେଇଛି ଏଠି ଆମର ୟେଲୋ ମଟରଟା। ତ ଏଠି ଡାଲମା ମଧ୍ୟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ।
ଫୁଟିଗଲାଣି। ମୁଁ ଫୁଟଣ ତାର ଛୁଙ୍କ ସବୁ ପ୍ରିପେୟାର କରିଦେଇଛି। ଏଇଟା ହେଉଛି ଶୁକ୍ରବାରର ସକାଳର ଖାଇବା। ତ ଏଇଟା ହେଉଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନ ଦେଇକି ଯିବେନି ବିଲକୁଲ ବି ପ୍ଲିଜ୍। ତ ଏଠି ଦେଖନ୍ତୁ, ମୁଁ ଚୋପା ଥିବା ବିରିକୁ କେମିତି ଛଡ଼ାଏ। ତ ବତୁରେଇ ଦେଇଥିଲି ତିନି ଗୋଟେ ମାନେ 5-6 ଘଣ୍ଟା ବତୁରେଇ ଦେଇଥିଲି। ତ ଦେଖନ୍ତୁ, ଚୋପା ଗୁଡ଼ା ମୋତେ ନା ଏଇଟା ସେଥିପାଇଁ ହିଁ ବିଜାର ଲାଗେ, ନଚେତ୍ ବହୁତ ଭଲ ଲାଗେ ବିରିର ଏଇ ଫ୍ଲେଭରଟା ନା, ଚୋପା ଥିବା ବିରିଟା ବହୁତ ଭଲ ଲାଗେ। ତ ଏଠି ମୁଁ ଯେଉଁ କୁହନ୍ତି ନା ପାଣି ପାଇଁ ୟାକୁ ବହୁତ ଇଏ ହେଇଯାଏ। ସୋ ଏଠି ଦେଖନ୍ତୁ, ଚୋପା ଥିବା ବିରିଟାକୁ ଇଏ କରିଦେଉଛି ଟିକେ ଟିକେ କରିକି। ଏଇ ପାଣି ଗୁଡ଼ା ବହୁତ ମାନେ ବାହାରେ ଗନ୍ଧିଆ ଗନ୍ଧିଆ, ଆଉ ଟିକେ ଟିକେ ସମୟ ପରେ ବାସ୍ ଚେଞ୍ଜ କରିବା କଥା। କେତେ ଥର ବାହାର କରି ଚେଞ୍ଜ କରିବି କହିଲେ? ତ ବାରମ୍ବାର ବାରମ୍ବାର କଲା ପରେ ଦେଖିପାରୁଥିବେ ପ୍ରାୟ ପ୍ରାୟ ଚୋପା ତ ବାହାରି ସାରିଲାଣି। ଆଉ ପାଖାପାଖି ତ ସମସ୍ତେ ଏମିତି ବାହାର କରିପାରୁନଥିବେ ନା ପୁରା। ଦେଖନ୍ତୁ, ମୁଁ ବାହାର କରିସାରିଲି। ତ ଏମିତି ପାଣି ଦେଉଛି, ଦେଖିପାରୁଥିବେ ଗୁଡ଼ି କି ବାଲି ଥିବ ତ ବାହାରି ପଡ଼ିବ। ତ ଏଠି ଟିକେ ଟିକେ କ'ଣ କ'ଣ ଥିଲା ବାହାରିଗଲା, ନଚେତ୍ ବାଲି ଗୁଡ଼ି ବାଜେ ନଚେତ୍ ନ ବାହାର କଲେ। ତ ଏଠି ହେଇଗଲା ଚୋପା ସହିତ ମାନେ ବାହାର କରିଦେଲି ଚୋପା ଥିବା ବିରି। ଏତିକି ଚୋପା ବାହାରିଲା ସେଇଥିରୁ, ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଲି ମଧ୍ୟ ରଖିକି ଥିଲି। ତ ଏଠି ବିରି ଆଉ ଚାଉଳ ବାଟି ନେବି। 2:1 କରିଥିଲି, ମାନେ 2 ଚାଉଳ ଗ୍ଲାସ୍, 2 ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ବିରି ବତୁରେଇଥିଲି ରାତି ପାଇଁ ଚକୁଳି କରିବା ପାଇଁ। ତ ଆକୁ ବାସ୍ ବାଟିଦେଲି, ହେଇଗଲା। ଏଇଠି ପାଣି ସହିତ ଟିକେ ମାନେ ସେଇ ଯେଉଁ ଥିଲା ନା ଜାର୍ରେ, ସେଇଟାକୁ ମୁଁ କଳକଳେଇକି ଏଥିରେ ଆଡ଼୍ କରିନେଲି। ଏଇଟା ହେଉଛି ରାତି ପାଇଁ ପ୍ରିପାରେସନ୍ କରିସାରିଲି। ତ ଏଇଟା ରାତିର ଆମର ଡିନର୍, ଶୁକ୍ରବାରର ପିଠା ଆଉ ଚଣା ଆଳୁ ତରକାରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଆପଣମାନେ ମଧ୍ୟ ଖାଇ ନିଅନ୍ତୁ।
ସୋ ଗାଇସ୍, ଦେଖିକି ଡରନ୍ତୁନି, ଭୂତ ନୁହଁ, ମୁଁ ହିଁ। ସୋ ମୁଁ ଗୋଟେ ଭିଡ଼ିଓଟି ସୁଟ୍ କରୁଛି, ଆପଣଙ୍କୁ କହିବି କହିବିନି କହିବି କହିବିନି ଭାବିଥିଲି, ବଟ୍ ଫାଇନାଲି ଆପଣଙ୍କୁ ଜଣେଇଦେଲି। ପୁରା ଝାଳରେ ମୋ ଅବସ୍ଥା ବେହାଲ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓଟା ନେଇକି ଜଲ୍ଦି ଆସିବି। ଏଇ ଭିଡ଼ିଓଟା ପ୍ରଥମେ ଆସିବ ନା ସେଇ ଭିଡ଼ିଓଟା ପ୍ରଥମେ ଆସିବ ଜାଣିନି ମୁଁ, ତଥାପି ଲାଗି ପଡ଼ିକି କଣ୍ଟିନ୍ୟୁଅସଲି 3 ଦିନ ହେଲା ମୁଁ ଏଇ ଭିଡ଼ିଓ କରିଚାଲିଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ କହିବି କହିବିନି ଭାବି କରିନଥିଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଏଇଟା ତ ମୁଁ ବ୍ଲଗ୍ କରୁଛି, ବଟ୍ ଆପଣଙ୍କ ପାଇଁ ଗୋଟେ ଆକ୍ଟିଂ ଭିଡ଼ିଓ ନେଇକି ଆସିବି। ଗେସ୍ କରିପାରିବେ କି ସେ ଭିଡ଼ିଓ ପବ୍ଲିଶ କରିଦେଇଥିବି ୟା ପୂର୍ବରୁ। ମୁଁ ଦୀର୍ଘ 2 ଦିନର ବ୍ଲଗ୍ କଣ୍ଟିନ୍ୟୁ କରିଚାଲିଛି। ଶନିବାର ରବିବାର, ଶନିବାର ରବିବାର କହୁଛି, ଦେଖନ୍ତୁ ମାଇଣ୍ଡ ବି ସ୍ଲିପ୍ ହେଲାଣି। ଗୁରୁବାର ଆଉ ଶୁକ୍ରବାର 2 ଦିନର ଭିଡ଼ିଓ ଏଇଟା। ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ତ ନିଶ୍ଚୟ ଜଣାଇବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।